ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ତୁନ ଗାଁରେ ଲୋକଙ୍କୁ ଘାରୁଛି ଜଳକଷ୍ଟ। କାମରେ ଆସୁନି ଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ। 3 ମାସ ହେବ ଅଚଳ। 2000 ଲୋକଙ୍କ ପାଇଁ ନିଅଣ୍ଟିଆ ନଳକୂଅ। ପାଣି ଟିକକ ପାଇଁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ଭାରସାମ୍ୟ ହରାଇ ଦୋକାନକୁ ମାଡ଼ିଗଲା ପିକଅପ୍ ଭ୍ୟାନ୍, ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ବଳହଦା ଥାନା ବାନାଡୁଙ୍ଗୁରି ଗାଁରେ ଦୁର୍ଘଟଣା। ଘଟଣାରେ ଦୋକାନ ମାଲିକାଣୀ ଛବିରାଣୀ ଦତ୍ତ ମୃତ। ଦୁର୍ଘଟଣା ଘଟାଇ ଗାଡ଼ି ଡ୍ରାଇଭର ଫେରାର। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ଗାଁ ଭିତରେ ପଶିଲେ 6 ଟିକିଆ ହାତୀପଲ। ଗତ ରାତିରେ ଆଠଗଡ଼ ସୁକାସନ ଜଙ୍ଗଲରୁ ଆସିଛନ୍ତି। ଦଳରେ ରହିଛି 2ଟି ହାତୀ ଛୁଆ। ହାତୀଙ୍କ ଉପରେ ରଖିଛି ବନ ବିଭାଗ ନଜର, ଚିନ୍ତାରେ ଲୋକେ। ଜୟପୁର ପେପର ମିଲ୍ ପୁନଃ କାର୍ଯ୍ୟକ୍ଷମ ଦାବିରେ ଆନ୍ଦୋଳନ। ଆଜି 12 ଘଣ୍ଟିଆ ବନ୍ଦ ପାଳନ। 2024 ମସିହାରୁ ବନ୍ଦ ରହିଛି ପେପର ମିଲ୍। ପ୍ରଭାବିତ ହୋଇଛନ୍ତି 10,000ରୁ ଅଧିକ ପରିବାର। ଲୁଣ ବସ୍ତା ନେଇ ଆସୁଥିଲା ମେସିନ୍ ରିକ୍ସା, ଭାରସାମ୍ୟ ହରାଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳଧା ନିକଟରେ ଅଘଟଣ। ପଶ୍ଚିମବଙ୍ଗରୁ ବାଲିଆପାଳ ଆସୁଥିବା ବେଳେ ଜଳଧା ନିକଟରେ ଓଲଟିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ତାଣ୍ଡବ ରଚିଲା କାଳବୈଶାଖୀ। ଭାଙ୍ଗିଲା 5ରୁ ଉର୍ଦ୍ଧ୍ୱ ଟ୍ରାନ୍ସଫର୍ମର, ଉପୁଡ଼ିଲା 10ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ଖୁଣ୍ଟ। ଗଛ ପଡ଼ି କାର୍, ବାଇକ୍ ଭାଙ୍ଗିଥିବା ବେଳେ ରାସ୍ତା ଅବରୋଧ, ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ପାଣି ପାଇଁ ନାକେଦମ ହେଲେଣି ଲୋକେ। ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କନ୍ଦାବୁଟୁରା ପଞ୍ଚାୟତର ତୁନ ଗାଁରେ। ଲୋକଙ୍କୁ ଘାରିଛି ଜଳକଷ୍ଟ। ଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ 3 ମାସ ହେବ ଅଚଳ ହୋଇପଡ଼ିଥିବା ବେଳେ ଏବେ ଲୋକେ ନଳକୂପ ଭରସାରେ ଦିନ କାଟୁଛନ୍ତି। ଗାଁର ପ୍ରାୟ 6ଟି ପଡ଼ାରେ ରହୁଛନ୍ତି 2000ରୁ ଅଧିକ ଲୋକେ। ହେଲେ ଏତେ ବଡ଼ ଗାଁ ପାଇଁ ନାହିଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା। ଟୋପାଏ ପାଣି ପାଇଁ ମହିଳାମାନେ ଘଣ୍ଟା ଘଣ୍ଟା ଧରି ନଳକୂଅ ଆଗରେ ଲାଇନ୍ ଲଗାଉଛନ୍ତି। ପାଣି ସଂଗ୍ରହକୁ ନେଇ ପ୍ରତିଦିନ ଗାଁରେ ଝଗଡ଼ା ହେଉଥିବା ଅଭିଯୋଗ ହେଉଛି। ଗାଁରେ ଥିବା ସୌରଚାଳିତ ଜଳ ପ୍ରକଳ୍ପ ହିଁ ଥିଲା ଲୋକଙ୍କ ମୁଖ୍ୟ ଭରସା। କିନ୍ତୁ ବିଗତ 3 ମାସ ହେବ ସେ ମଧ୍ୟ ଅଚଳ ହୋଇପଡ଼ିଛି। ଏନେଇ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଏନେଇ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, RWSS ବିଭାଗକୁ ଜଣାଯାଇଛି। ଆସନ୍ତାକାଲି ସୁଦ୍ଧା ଟିମ୍ ପଠାଯାଇ ସମସ୍ୟାର ତଦନ୍ତ କରି ସମାଧାନ କରାଯିବ।
ପାଣି ଲାଗି ଆସୁଛୁ ତ ପିଲା ଛୁଆକେ ଛାଡ଼ି ଦେଇକିନା ଘରେ ଲୋକ ନେଇ ନା, ନଲକା ନସିଗଲେ ବନ୍ଦର ପାଣିକେ ବି ଆନିକିନା ପିଇବାକୁ ପଡୁଛି। ଅସୁବିଧା ହେଇଯାଉଛି ନା କେନ୍ତା। ଗୋଟେ ନଲକା ନା ତ ଗାଁ ଯାକୁର ଲୋକ ଆନୁଛୁ ନା ନଉଛୁ ତ ମାଡ଼ ଗୋଲ ବି ଲାଗୁଛୁ। ସୋଲାର ନସିଯିଛେ।
ପାଣି ସମସ୍ୟା ବହୁତ ଅଛି ଆମର ଗାଁରେ। ପାଣି ମିଲବାର ନାଇଁ ନା, ଗୋଟେ ନଲ୍ ଅଛେ ଆଇଲି ଗାଁ ଯିବା ରାସ୍ତା। ଗୋଟେ ନଲ୍ରେ ପାନି ଭଲସେ ନେଇ ବାହାରବାର ନା। ଭଲ୍ ଲାଗୁଛେ ବୋଲି ଗାଁ ସାରାର ଲୋକ ସେ ପାନିକେ ଦିନର।
ARWSSକୁ ପଠେଇବି କାଲି। ଆଉ କ'ଣ ତା'ର ଇସ୍ୟୁଜ୍ ଅଛି, ତାକୁ ଇମିଡ଼ିଏଟଲି ତା'ର ମରାମତି କରାଯିବ ଏବଂ ପାଣି ବ୍ୟବସ୍ଥା କରାଯିବ। ଯଦି ଆମର ଆଉ କେଉଁଠି ଦରକାର ଅଛି, କାଲି ଯେଉଁ ARWSS ଯିବେ ଆମର ସ୍ପଟ୍କୁ, ସେଠି ଗଲା ପରେ ଆଉ ଯଦି ରିକ୍ୱାରମେଣ୍ଟ ଥିବ, ଆମେ ନିଶ୍ଚିତ ଭାବରେ ସେଠି ଆଉ ଗୋଟେ ନୂତନ ଟ୍ୟୁବୱେଲ୍ ଦିଆଯିବ।
ବଙ୍ଗୋପସାଗରରେ 2 ଦିନ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଆଜି ସକାଳେ ଚନ୍ଦନେଶ୍ୱର ସମୁଦ୍ରକୂଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଭୋଗରାଇର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ଭୋଗରାଇର ଉଦୟପୁରଠାରୁ ତାଳସାରୀ, ବିଚିତ୍ରପୁର ଓ କୀର୍ତ୍ତନିଆ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ 2 ଦିନ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ନିଜ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛି ପ୍ରଶାସନ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ଅଭିନବ ପ୍ରୟାସ। ଆଉ ଫଳ କି ସିକ୍ରେଟ ଚାମ୍ବର ନୁହେଁ, କୋଇଲା ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ଭରି ଚାଲାଣ କରୁଥିଲେ। ଖବର ପାଇ ଧରିଲା କନ୍ଧମାଳ ପୁଲିସ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି କୋଇଲା ଗଦା ଭିତରେ ମାଫିଆମାନେ ଲୁଚେଇ ନେଉଥିଲେ ଗଞ୍ଜେଇ। ଗତକାଲି ଗାଡ଼ି ସହ ଗଞ୍ଜେଇ ଜବତ କରିଛି ପୁଲିସ। ପୋତାଗଡ଼ ଦୁର୍ଗର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଚିନ୍ତା। ଗଞ୍ଜାମ ସହରର ଐତିହାସିକ ପୋତାଗଡ଼ ଦୁର୍ଗର ସୁରକ୍ଷା ସଂରକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଜନକ ତରାଇଙ୍କ ପ୍ରୟାସ କ୍ରମେ ଶନିବାର ଚେନ୍ନାଇସ୍ଥିତ IIT ମାଡ୍ରାସର ଏକ 5 ଜଣିଆ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ପକ୍ଷରୁ ଦୁର୍ଗ ପରିସରର ବୈଷୟିକ ଅନୁଧ୍ୟାନ ଓ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ଟିମ୍ ଦୁର୍ଗର ସମ୍ପୂର୍ଣ୍ଣ ଫଟୋଗ୍ରାଫି ଏବଂ ଆଧୁନିକ ଡ୍ରୋନ୍ କ୍ୟାମେରା ଜରିଆରେ ଆକାଶ ମାର୍ଗରୁ ସର୍ଭେ କାର୍ଯ୍ୟ ହେବ। ଏହାକୁ ଭିତ୍ତି କରି ଆସନ୍ତା କିଛି ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଦସ୍ତାବିଜକରଣ ଏବଂ ଦୁର୍ଗର ଦୁର୍ବଳ ତଥା କ୍ଷତିଗ୍ରସ୍ତ ସ୍ଥାନଗୁଡ଼ିକର ସଠିକ୍ ସ୍ଥିତି ଜାଣିବା ପାଇଁ ଡିଷ୍ଟ୍ରେସ୍ ମ୍ୟାପିଂ କରାଯିବ। ଏହାକୁ ଭିତ୍ତି କରି ଆସନ୍ତା କିଛି ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଦସ୍ତାବିଜକରଣ, ଦୁର୍ବଳ ଏବଂ କ୍ଷତିଗ୍ରସ୍ତ ସ୍ଥାନଗୁଡ଼ିକର ସଠିକ୍ ସ୍ଥିତି ଜାଣିବା ପାଇଁ ଡିଷ୍ଟ୍ରେସ୍ ମ୍ୟାପିଂ କରାଯିବ। ସମ୍ପୂର୍ଣ୍ଣ ବୈଷୟିକ ସର୍ଭେ ଏବଂ ତଥ୍ୟ ସଂଗ୍ରହ ପରେ ଏହି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ସଂରକ୍ଷଣ ପାଇଁ ଏକ ବିସ୍ତୃତ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। କିଛି ଦିନ ତଳେ ପ୍ରବଳ ବର୍ଷା ଯୋଗୁଁ ଏହି ପ୍ରାଚୀନ ଦୁର୍ଗର ସମ୍ମୁଖ ଭାଗରେ ଥିବା ଏକ ପୁରାତନ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା।
ଆଇଆଇଟି ମେଡ୍ରାସ ତରଫରୁ ଗୋଟେ ଏକ୍ସପର୍ଟ କମିଟି ଆସିକି ଦେଖିଛନ୍ତି ଏବଂ ତାର ଆର୍କିଓଲୋଜିକାଲ ସ୍ଥିତିରୁ କେମିତି ତାକୁ ସଂରକ୍ଷଣ କରିପାରିବା, ତାର ସେଫ୍ଟି ସିକ୍ୟୁରିଟି କେମିତି ଆମେ ଏନସିଓର କରିପାରିବା, ତାକୁ ନେଇକରି ତାଙ୍କର ସଜେସନ୍ସ ଆମେ ଆୱେଟ୍ କରୁଛୁ। ଆଇଆଇଟି ମେଡ୍ରାସ ଟିମ୍ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ତାଙ୍କର ରିପୋର୍ଟ ଆସିଲା ପରେ ଆମେ ସେଥିରେ ଆଗକୁ ନିଷ୍ପତ୍ତି।
ପିତାଙ୍କ ସ୍ୱପ୍ନ ପୂରଣ କଲେ, ହେଲେ ଖୁସି ଦେଖିବା ପାଇଁ ରହିଲେ ନାହିଁ ବାପା। ବାପାଙ୍କ ମୃତ୍ୟୁର 21 ଦିନ ପରେ ଓଏସ୍ ପାଇଲେ ଝିଅ। 60ତମ ସ୍ଥାନରେ ଓଏସ୍ ପାଇଛନ୍ତି ଖୋର୍ଦ୍ଧାର ପ୍ରଜ୍ଞାରାଣୀ ସାହୁ। ଖୋର୍ଦ୍ଧା ମଙ୍ଗଳାନଗର ନିବାସୀ ସ୍ୱର୍ଗତ ପ୍ରମୋଦ କୁମାର ସାହୁଙ୍କ ଝିଅ ପ୍ରଜ୍ଞା କୃତିତ୍ୱ ହାସଲ କରିବା ପରେ ବାପାଙ୍କ ଫଟୋ ଧରି କାନ୍ଦୁଛନ୍ତି, ଫଟୋରେ ଫୁଲଚନ୍ଦନ ଲଗାଉଛନ୍ତି, ମନେ ପକାଉଛନ୍ତି ବାପାଙ୍କର ପ୍ରତ୍ୟେକଟି କଥାକୁ। ପ୍ରଜ୍ଞାଙ୍କର ସଫଳତାରେ ପରିବାର, ବନ୍ଧୁ, ପ୍ରିୟଜନ ସମସ୍ତେ ଖୁସି ମନାଉଥିବା ବେଳେ ପ୍ରଜ୍ଞା କିନ୍ତୁ ବାପାଙ୍କୁ ମନେ ପକାଇ ଝୁରି ହେଉଛନ୍ତି।
ମୋ ବାପା ମୋତେ ସବୁ କ୍ଷେତ୍ରରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ମୋ ବାପା ମୋ ପ୍ରେରଣା। ଆଜି ମୁଁ ତାଙ୍କରି ପାଇଁ ଏ ଜାଗାରେ ପହଞ୍ଚି ପାରିଛି ଆଉ ମୋ ପରିବାରର ସମସ୍ତେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାପରେ ଭଗବାନ ଜଗନ୍ନାଥ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। କିନ୍ତୁ ଲାଇଫ୍ର ତ ନିୟମ କିଛି ଅଲଗା ହିଁ ଥାଏ। ମୁଁ ମୋ ମାନେ ସବୁଠୁ ଏବେ ମୁଁ ଖୁସିଠୁ ଅଧିକ ମୁଁ ମୋ ବାପାଙ୍କୁ ଖୋଜୁଛି, ଯେଉଁଟା ମୋତେ ବହୁତ ମାନେ ଆତ୍ମହରା ଲାଗୁଛି ମୋତେ ଏବେ ପାଇଁ।
ଦିନେ ବାପା କହିଥିଲେ, ଭଲ ମଣିଷ ହେବୁ ଏବଂ ବାପା ମାଆଙ୍କ ନାଁ ରଖିବୁ। ସତରେ ଝିଅ ମଧ୍ୟ ବାପାଙ୍କ କଥା ରଖିଲେ ଏବଂ ବାପାଙ୍କର କଥା ରଖି ଓଏସ୍ ପରୀକ୍ଷାରେ 60 ନମ୍ବର ସ୍ଥାନରେ ଅଧିକାର କଲେ। କିନ୍ତୁ ଯେଉଁ ବାପାଙ୍କର କଥା ସେ ରକ୍ଷା କଲେ, ସେ ବାପାଙ୍କୁ ସେ ସଫଳତା ଶୁଣାଇବା ପାଇଁ ତାଙ୍କ ପାଖରେ ଆଉ ସେ ବାପା ନାହାନ୍ତି। ବାପା ଚାଲିଯିବାର 21 ଦିନ ପରେ ଝିଅଙ୍କୁ ମିଳିଥିଲା ସେ ସଫଳତା। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧାର ଯିଏ 60 ନମ୍ବର ସ୍ଥାନ ପାଇଥିଲେ ପ୍ରଜ୍ଞାରାଣୀ ସାହୁ, ଓଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଆମେ ପ୍ରଥମେ ପ୍ରଜ୍ଞାରାଣୀ ଆପଣଙ୍କୁ ସ୍ୱାଗତ କରିବୁ ଏବଂ ଗୋଟେ ପଟେ ଖୁସିର କଥା ଏବଂ ଅନ୍ୟପଟେ ମଧ୍ୟ ଦୁଃଖ, କାହିଁକି ନା ମାତ୍ର 21 ଦିନ ପୂର୍ବରୁ ବାପା ଚାଲି ଯାଇଥିଲେ ଏବଂ ବାପାଙ୍କ ପ୍ରତିଶ୍ରୁତିକୁ ଆପଣ ପାଳନ କରିଛନ୍ତି। କ'ଣ କହିବେ ଆଜିର ଏଇ ଖୁସିକି?
ମୋତେ ତ ଖୁସିଠୁ ଅଧିକ ମୁଁ ମୋ ବାପାଙ୍କୁ ଖୋଜୁଛି, କିନ୍ତୁ ମୁଁ ଏଇଥିପାଇଁ ମଧ୍ୟ ଖୁସି କି ମୋ ବାପା ଯେଉଁଟା ଚାହୁଁଥିଲେ ଆଜି ମୁଁ ସେଇଟା କରିପାରିଛି। ମୁଁ ମାନେ ତାଙ୍କ ଝିଅ ହେଇଥିବାରୁ ମୁଁ ଆଜି ଗର୍ବିତ ଅନୁଭବ କରୁଛି। ମୋ ବାପା ମୋତେ ସବୁ କ୍ଷେତ୍ରରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ମୋ ବାପା ମୋ ପ୍ରେରଣା। ଆଜି ମୁଁ ତାଙ୍କରି ପାଇଁ ଏ ଜାଗାରେ ପହଞ୍ଚି ପାରିଛି ଆଉ ମୋ ପରିବାରର ସମସ୍ତେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାପରେ ଭଗବାନ ଜଗନ୍ନାଥ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। କିନ୍ତୁ ଲାଇଫ୍ର ତ ନିୟମ କିଛି ଅଲଗା ହିଁ ଥାଏ। ମୁଁ ମୋ ମାନେ ସବୁଠୁ ଏବେ ମୁଁ ଖୁସିଠୁ ଅଧିକ ମୁଁ ମୋ ବାପାଙ୍କୁ ଖୋଜୁଛି, ଯେଉଁଟା ମୋତେ ବହୁତ ମାନେ ଆତ୍ମହରା ଲାଗୁଛି ମୋତେ ଏବେ ପାଇଁ ଆଜ୍ଞା।
ଗୋଟେ ପଟେ ଖୋର୍ଦ୍ଧା ପାଇଁ ଆପଣ ଗର୍ବ ଏବଂ ଗୌରବ ଆଣିଛନ୍ତି ଏବଂ 60 ନମ୍ବର ସ୍ଥାନ ମଧ୍ୟ ଅଧିକାର କରିଛନ୍ତି। ଯଦି କୁହାଯାଏ ତାହେଲେ ଆପଣ କିଭଳି ଭାବରେ ପ୍ରସ୍ତୁତି କରୁଥିଲେ, କେତେ ପରିଶ୍ରମ କରୁଥିଲେ ଏବଂ ପୂର୍ବରୁ ମଧ୍ୟ କେଉଁ କେଉଁ ସ୍ଥାନରେ ଆପଣ ଥିଲେ ଏବଂ ଏ ଲକ୍ଷ୍ୟ କାହିଁକି ଥିଲା ଆପଣଙ୍କର?
ଆଜ୍ଞା, ମାନେ ଏମିତି ପିଲାଦିନରୁ ତ ମୋର ଏଇ ଲକ୍ଷ୍ୟ ନଥିଲା। ସତ କହିବାକୁ ଗଲେ ମୁଁ ଧୀରେ ଧୀରେ ଯେତେବେଳେ ବଡ଼ ହେଇଥିଲି ଆଉ ସ୍ପେଶାଲି ଯେତେବେଳେ ମୁଁ MSW social ୱାର୍କରେ PG କରୁଥିଲି, ଯେତେବେଳେ ଭଲନେରେବଲ୍ ସେକ୍ସନ୍ ମାନଙ୍କ ପାଖକୁ ଯାଇକି ଫିଲ୍ଡ ୱାର୍କ କରେ, ସେତେବେଳେ ମୋର ଏଇ ମାନେ ଇଚ୍ଛାଟା ଆସିଥିଲା କି ହଁ, ମୁଁ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବି ଲୋକମାନଙ୍କ ପାଇଁ। ମୋ ବାପା ବି ଜଣେ ବହୁତ ଭଲ ମଣିଷ, ସେ ବି ତାଙ୍କ କ୍ଷେତ୍ରରେ ଯେତିକି ସେବା କରିପାରିବେ ଲୋକମାନଙ୍କର ସେ କରିଛନ୍ତି। ତ ସେଇ ପ୍ରେରଣା ନେଇକି ମୁଁ ସିଭିଲ୍ ସର୍ଭିସ୍ ଜଏନ୍ କରିବି ବୋଲି ଭାବିକି ମୁଁ ପ୍ରସ୍ତୁତି ଆରମ୍ଭ କରିଥିଲି। ଆଉ ମୋର ସେଲ୍ଫ ଷ୍ଟଡ଼ି ଥିଲା। ମୁଁ କେଉଁଠି ଏମିତି ଫର୍ମାଲ୍ କୋଚିଂ ନେଇନାହିଁ। ମୁଁ ଟେଷ୍ଟ ସିରିଜ୍ ଲେଖେ, ଇଣ୍ଟରଭ୍ୟୁ ପାଇଁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ନିଏ, କିନ୍ତୁ କୋଚିଂ କେଉଁଠି ନେଇନାହିଁ। ମୁଁ ମୋର ନିଜର ଦ୍ୱାରା ମୁଁ ନିଜେ ପ୍ରସ୍ତୁତି କରିଥିଲି।
ଆଚ୍ଛା, ଗୋଟିଏ ପଟେ ଆପଣ ସୋସିଆଲ ସର୍ଭିସରେ ସର୍ଭିସ୍ କରିଥିଲେ ଏବଂ ଅନ୍ୟପଟେ କହୁଛନ୍ତି ଆପଣ କେବେ କୋଚିଂ ମଧ୍ୟ ନେଇନାହାନ୍ତି। କିନ୍ତୁ କେଉଁ ସବୁ ଦିଗରେ ଆପଣ ଚେଷ୍ଟା କରିଥିଲେ ଏବଂ କେତେ ଘଣ୍ଟାର ପରିଶ୍ରମ ତା ଭିତରେ ମଧ୍ୟ ସର୍ଭିସ୍ ରହିକି କେତେ ଘଣ୍ଟାର ପରିଶ୍ରମ କରୁଥିଲେ ଏବଂ ଯାହାଫଳରେ ସଫଳତା ପାଇଲେ, ଆପଣ କେତେବେଳେ ସମୟ ପାଉଥିଲେ?
ନା, ମୁଁ ସଫଳତା ମାନେ ଏବେ ତ ସଫଳତା ପାଇଛି, କିନ୍ତୁ ଚାକିରି ମୁଁ ଛାଡ଼ି ଦେଇଥିଲି କିଛି ଦିନ ପରେ। ମୁଁ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲି। ଯେତେବେଳେ ମୁଁ NGOରେ କାମ କରୁଥିଲି, ଚାଇଲ୍ଡ ପ୍ରୋଟେକ୍ସନ୍ ଉପରେ ମୁଁ କାମ କରିଛି। କିନ୍ତୁ 2023 ପରେ ମୁଁ ପୁରା ଚାକିରି ଛାଡ଼ିକି ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲି ଆଜ୍ଞା। ମୁଁ
ଆଚ୍ଛା, ଆଉ ଗୋଟେ କଥା ରହିବ ଯେ ବର୍ତ୍ତମାନ ଆପଣ ପାଇଛନ୍ତି, ଖୋର୍ଦ୍ଧା ପାଇଁ ଗର୍ବ ଆଣିଛନ୍ତି, ଲକ୍ଷ୍ୟ କ'ଣ ରହିବ ଏବଂ କେଉଁ ସେକ୍ଟରରେ ଆପଣ ବର୍ତ୍ତମାନ ଯେତେବେଳେ ଓଏସ୍ ପାଇଛନ୍ତି, ଆପଣ ମାନେ କ'ଣ ରହିବ ଲକ୍ଷ୍ୟ ଆପଣଙ୍କର?
ମୁଁ ଏଲ୍ଡରଲି ଲୋକଙ୍କ ପାଇଁ କାମ କରିବାକୁ ଚାହିଁବି। ଆମର ପପୁଲେସନ୍ ଏବେ ଏଲ୍ଡରଲି ପପୁଲେସନ୍ ବଢ଼ୁଛି, ତ ତାଙ୍କର ମେଣ୍ଟାଲ୍ ହେଲ୍ଥ ପାଇଁ, ତାଙ୍କର ହେଲ୍ଥ ବେନିଫିଟ୍ସ ପାଇଁ ଯେତିକି ହେଇପାରିବ ଏଲ୍ଡରଲି ଲୋକମାନେ ମୋ ପ୍ରାୟୋରିଟିରେ ରହିବେ ଆଗ। ତାପରେ ଚାଇଲ୍ଡ ପ୍ରୋଟେକ୍ସନ୍ ଆଉ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବାକୁ ଚାହିଁବି।
ପ୍ରଥମେ ଯେତେବେଳେ ଖବର ପାଇଲେ କେତେ ଖୁସି ଅନୁଭବ କଲେ ଏବଂ ପ୍ରଥମେ ଆପଣଙ୍କୁ କେଉଁଠୁ ଖବର ଆପଣଙ୍କୁ ମିଳିଲା, କେମିତି ଜାଣିଲେ?
ମୁଁ ତ ଲାଇବ୍ରେରୀରେ ବସିକି ପଢ଼ୁଥିଲି ସେତେବେଳେ ରେଜଲ୍ଟ ଯେତେବେଳେ ବାହାରିଲା, ମୋ ସାଙ୍ଗମାନେ ଆସିକି ମୋତେ କହିଥିଲେ କି ରେଜଲ୍ଟ ବାହାରି ସାରିଛି। ସେବେ ଯାଏଁ ତ 10-15 ମିନିଟ୍ ଯାଏଁ ମୁଁ କାହା ସହିତ ମାନେ କିଛି କଥା ବି ହେଇନଥିଲି। ମୁଁ ମନେ ମନେ ମୋ ବାପାଙ୍କ ସହିତ ହିଁ କଥା ହେଉଥିଲି ଆଉ ତାଙ୍କୁ ଜଣାଉଥିଲି କି ବାପା ହେଇଗଲା, ଯେଉଁଠି ବି ଅଛନ୍ତି ଏଇଟା ତୁମ ପାଇଁ ହିଁ ଡେଡିକେଟେଡ଼। ତାପରେ 15 ମିନିଟ୍ ପରେ ମୋ ମା, ଭାଇ, ଜିଜୁ, ଭଉଣୀ, ଭାଉଜ ସମସ୍ତଙ୍କୁ ଜଣାଇଥିଲି। ସମସ୍ତେ ମୋତେ ବହୁତ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି ଆଜ୍ଞା।
ନିଶ୍ଚୟ ଭାବରେ ଗୋଟେ ପଟେ ସଫଳତା ପାଇଛନ୍ତି, ଅନ୍ୟପଟରେ ସଫଳତାର ଯେଉଁ ସ୍ୱାଦ ଚଖେଇବା ପାଇଁ ନିଜେ ଯାହାଙ୍କ ପ୍ରେରଣାରେ ସେ ଆଜି ସଫଳତା ପାଇଥିଲେ, ସେଇ ବାପା ତାଙ୍କର ନାହାନ୍ତି। ମାତ୍ର କେଇ ଦିନ ପୂର୍ବରୁ ବାପା ତାଙ୍କର ଚାଲି ଯାଇଛନ୍ତି। ପାଖରେ ମା ଅଛନ୍ତି। ମା, କେମିତି ଦେଖୁଛନ୍ତି ଝିଅର ସଫଳତାକୁ, ଆପଣ କେମିତି ଦେଖୁଛନ୍ତି? କେତେ କେମିତି ତାଙ୍କୁ ଆପଣ କହିଥିଲେ ପ୍ରିପାରେସନ୍ ହେବା ପାଇଁ ନା ଏ ଲକ୍ଷ୍ୟ ତାର କେମିତି ଥିଲା?
ଝିଅ ଫାଷ୍ଟ ଦୁଇଟା ଇଏରେ ଆଟେମ୍ପ୍ଟରେ ସିଏ ହାରି ଯାଇଥିଲା। ମୁଁ ତାକୁ କହିଲି, ଝିଅ, ଜଗନ୍ନାଥ ଅଛନ୍ତି, ତୁ ଏତେ ପରିଶ୍ରମ କରିଛୁ, ତୋ ପରିଶ୍ରମ କେବେ ବୃଥା ଯିବନି। ଆଉ ସବୁବେଳେ ସେ ଭଗବାନଙ୍କୁ ତୁ ତାଙ୍କ ନାଁ ଛାଡ଼େନି, ସେଇ ଭଗବାନ ଡେରିରେ ହେଉ ସୁଦ୍ଧା ତୋ ଡାକ ଶୁଣିବେ। ଆଜି ବି ସେଇଆ ହେଇଛି। ପ୍ରକୃତରେ ମୋ ଡାକ ଭଗବାନ ଶୁଣିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଗନ୍ନାଥଙ୍କୁ। ମୁଁ ସବୁବେଳେ ଦିନ ରାତି ସେଇ ପ୍ରଭୁଙ୍କୁ ଡାକେ। ମୁଁ କହିଲି ଡେରିରେ ହଉ ସୁଦ୍ଧା ଆମର ନିଶ୍ଚିତ ଆମେ ଦିନେ ଦିନେ ଖୁସି ଖବର ଶୁଣିବୁ।
ନିଶ୍ଚୟ ଭାବରେ ମା ମଧ୍ୟ ତାଙ୍କର ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି, କିଭଳି ଭାବରେ ଝିଅକୁ ମଧ୍ୟ ପ୍ରେରଣା ଦେଇଥିଲେ, ଯେତେ କଷ୍ଟ ଆସୁ ପଛେ ମଧ୍ୟ ତୁ ଭାଙ୍ଗି ପଡ଼େନି। ଦୁଇ ଦୁଇ ଥର ଆଟେମ୍ପ୍ଟ ମଧ୍ୟ କରିଥିଲେ ଏବଂ ତୃତୀୟ ଥର ଏଇ ସଫଳତା ପାଇଛନ୍ତି। ଏବଂ ଏହି ସଫଳତାର ଶ୍ରେୟ ମଧ୍ୟ ଜଣାଇବା ପାଇଁ ସ୍ଥାନୀୟ ଯିଏ ବିଧାୟକ ରହିଛନ୍ତି ପ୍ରଦୀପ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପାରିବାରିକ ସମ୍ପର୍କ ଏବଂ ତାଙ୍କର ପାରିବାରିକ ବନ୍ଧୁତ୍ୱ ସିଏ ହେଉଛି ରହୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଗୋଟେ ପଟେ ହେଉଛି ଆମ ଖୋର୍ଦ୍ଧା ପାଇଁ ଗର୍ବ ଆଣିଛନ୍ତି ଏବଂ ଆପଣଙ୍କ ପାରିବାରିକ ବ୍ୟକ୍ତିତ୍ୱ ଲୋକ, ଏବଂ କେମିତି ଆପଣ ଦେଖୁଛନ୍ତି ଏ ଖୁସିକି ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚିତ ଭାବରେ ଠିକ୍ 21 ଦିନ ପୂର୍ବେ ଆମ ଯେଉଁ ଦୁଃଖଦ ଖବର ଆମ ପାଇଁ ପହଞ୍ଚିଥିଲା ପରିବାର ପାଇଁ, ଆଜି ପ୍ରଜ୍ଞା ତାର ସେ ସଫଳତା ଦେଇକି ଆମ ସମସ୍ତଙ୍କ ପରିବାରକୁ, ସମ୍ପର୍କୀୟମାନଙ୍କୁ, ଅଞ୍ଚଳବାସୀଙ୍କୁ ଖୁସି କରେଇଛନ୍ତି। ନିଶ୍ଚିତ ଭାବରେ ଜଣେ ଝିଅ ହିସାବରେ ତା ନିଜ ଚେଷ୍ଟା ପ୍ରଚେଷ୍ଟା ବଳରେ ପରିବାରର ସମସ୍ତଙ୍କ ଆଶୀର୍ବାଦ ତାଇ ତାକୁ ସଫଳତାର ଶୀର୍ଷରେ ପହଞ୍ଚେଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଯେ ଖୋର୍ଦ୍ଧା ମାଟିର ଗର୍ବ ରଖିବ, ତା ଗୌରବ ଖୋର୍ଦ୍ଧା ମାଟିର ବଜାୟ ରଖିବ ବୋଲି ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସେଇ ଶକ୍ତି ସାମର୍ଥ୍ୟ ପ୍ରଭୁ ତାଙ୍କୁ ପୁନର୍ବାର ଦିଅନ୍ତୁ, ମୁଁ ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ବନ୍ଧୁ ହିସାବରେ ମୁଁ ତ ଗର୍ବ ଅନୁଭବ କରିବି। ବାଲିଆବାଟରୁ ଯେଉଁ ପିଲାଟି ପାଇଛି, ସିମରୁ ଯେଉଁ ପିଲାଟି ପାଇଛନ୍ତି, ଏ ବେଶୀ ଖୁସି 60ତମ ସ୍ଥାନରେ ଅଛି, ଯେଉଁଟାକି ତାର ମୋତେ ଖବର ସାଙ୍ଗେ ସାଙ୍ଗେ ଆମ ସେ ଝିଅ ତାର ବଡ଼ ଭଉଣୀ ଯାଇକି ଦେଲେ। ଆମ ଭିଣେଇ ଭାଇ ଏଇଠି ଅଛନ୍ତି, ମାଉସୀ ସେଇଠି ଅଛନ୍ତି, ସମସ୍ତେ ବଡ଼ ବାପା ଅଛନ୍ତି। ପରିବାରର ଆମେ ସମସ୍ତେ ପଡ଼ୋଶୀ ହିସାବରେ, ଖୋର୍ଦ୍ଧା ମାଟି ହିସାବରେ, ବନ୍ଧୁ ହିସାବରେ ମୁଁ ତ୍ରିକୋଣୀୟ ଭଲ ପାଉଛି ଏବଂ ତ୍ରିକୋଣୀୟ ସମ୍ପର୍କ ଆଜି ଯୋଡ଼ି ହେଇଯାଇଛି। ଏ ଓଡ଼ିଶା ମାତାର, ଭାରତ ମାତାର ସେବା କରୁ, ଓଡ଼ିଶାର ଟେକ ରଖୁ, ଭାରତ ମାତାର ଟେକ ରଖୁ, ଏ ଆଶା କରୁଛି ଓ ପ୍ରଭୁଙ୍କ ପାଖରେ ମଧ୍ୟ ଏହା ପ୍ରାର୍ଥନା କରୁଛି।
ନିଶ୍ଚୟ ଭାବରେ ଯଦି ଦେଖିବା ତାହେଲେ ଯେଉଁ ପରିଶ୍ରମ କେବେ ବିଫଳତା ଆଣିଦେଇନଥାଏ ଏବଂ ପ୍ରତ୍ୟେକ ସମୟରେ ମଧ୍ୟ କଷ୍ଟ ଏବଂ ପରିଶ୍ରମ ନିଶ୍ଚୟ ଭାବରେ ସଫଳତା ଆଣିଥାଏ। ଏବଂ ଯାହା ପ୍ରଜ୍ଞା ରାଣୀଙ୍କ ଠାରୁ ଆମେ ଦେଖିବା ପାଇଁ ପାଇଛେ, ଗୋଟିଏ ପଟେ ଦୁଃଖ ରହିଥିଲା ଏବଂ ଅନ୍ୟପଟେ ମଧ୍ୟ କଷ୍ଟ ମଧ୍ୟ ରହିଥିଲା, ତାରି ଭିତରେ ସେ ସଂଘର୍ଷ କରି ଖୋର୍ଦ୍ଧା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଏବଂ ଯେତେ କଷ୍ଟ ଥିଲେ ମଧ୍ୟ ବା ତାଙ୍କର ଯେଉଁ ସୁଖର ବାର୍ତ୍ତା ତାଙ୍କ ବାପାଙ୍କୁ ଜଣାଇବା ପାଇଁ ଥିଲେ ମଧ୍ୟ ଜଣାଇବା ପୂର୍ବରୁ ତାଙ୍କ ବାପା ଚାଲି ଯାଇଛନ୍ତି। ତେବେ ଏଇ କଷ୍ଟ ସମୟରେ ପରିବାର ପାଇଁ ଗୋଟେ ବଡ଼ ସୁଖ ଆଣିଦେଇଛନ୍ତି ଯେଉଁ ପ୍ରଜ୍ଞାରାଣୀ ସାହୁ। ଏବଂ ଗୋଟେ ପଟେ ଯେଉଁ ରହିବା ପରିବାର କୁହନ୍ତୁ ବା ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ତାଙ୍କର ଏଇ ଯେଉଁ କୃତିତ୍ୱ ପାଇଁ ବର୍ତ୍ତମାନ ଖୁସିର ମାହୋଲ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।